ରାକ୍ଷୀ ବାନ୍ଧିବେ ମହାପ୍ରଭୁ। ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମାନବୀୟ ଲୀଳା। ଗହ୍ମା ପୂର୍ଣ୍ଣମୀ ଦିନ ଉତ୍କଳୀୟ ପରମ୍ପରାରେ ଭଉଣୀମାନେ ଭାଇ ହାତରେ ସ୍ନେହ ଓ ଶ୍ରଦ୍ଧାର ରାକ୍ଷୀ ବାନ୍ଧିଥାନ୍ତି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଆସିଛି। ଭୋଗ ମଣ୍ଡପ ଶେଷ ହେବା ପରେ ମଇଲମ କରାଯାଇ ନୂଆ ଲୁଗା ଲାଗି ନୀତି ଅନୁଷ୍ଠିତ ହେବ। ଏହାପରେ ପୁଷ୍ପାଳକ ସେବକମାନେ ବଡ଼ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କ ହାତରେ ସ୍ୱତନ୍ତ୍ର ଭାବେ ନିର୍ମିତ ପାଟରାକ୍ଷୀ ଓ ଗୁଆମାଳ ପିନ୍ଧାଇବେ।
ଶ୍ରୀମନ୍ଦିରରେ ଯେଉଁ ନୀତି ପାଳନ ହୁଏ, ଯାହାକି ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, ମାନେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗେ, ମହାପ୍ରଭୁ ମଧ୍ୟ ରାକ୍ଷୀ ପିନ୍ଧନ୍ତି ବା ରାକ୍ଷୀ ଲାଗି ହୁଏ। ତ ଏ ଗୋଟେ ବିଶେଷ ପର୍ବ ଏବଂ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ, ଯାହାକି ଗୋଟେ 7 ଦିନ ଧରି, କେଉଁ ଜାଗାରେ 5 ଦିନ ଧରି। କିନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବନ୍ଧନର ପ୍ରକ୍ରିୟା ଗୋଟିଏ ପର୍ବ କହିଲେ ହେବନି, ଗୋଟେ ସାମାଜିକ ଚଳଣି ଏବଂ ଭାରତୀୟ ସଂସ୍କୃତି ଏକ ଭାଇ ଭଉଣୀର ଗୋଟେ ଭାଇଚାରା, ଭଲ ପାଇବାର ଭାଇଚାରା ସୃଷ୍ଟି କରେ, ଯାହାକି ଜଗନ୍ନାଥଙ୍କ ଠାରୁ ଆରମ୍ଭ ହୋଇଛି।
ନାଲି, ନେଳି, ହଳଦିଆ ଓ ବାଇଗଣୀ ରଙ୍ଗର ପାଟରେ ମହାପ୍ରଭୁଙ୍କ ପାଇଁ ପାଟରା ବିଷୋୟୀ ସେବକ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ ଓ ଗୁଆମାଳ। ଅତ୍ୟନ୍ତ ଶୁଦ୍ଧପୂତ ଓ ନିଷ୍ଠାର ସହ ସେବକଙ୍କ ପରିବାର ରାକ୍ଷୀ ନିର୍ମାଣରେ ଲାଗି ପଡ଼ିଛନ୍ତି। ଚିତାଲାଗି ଅମାବାସ୍ୟାଠାରୁ ଚାରୋଟି ବିଶାଳ ରାକ୍ଷୀ ସମେତ ଚାରୋଟି ଗୁଆମାଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରାକ୍ଷୀ ପାଇଁ ଆବଶ୍ୟକୀୟ ପାଟ ଓ ନିର୍ମାଣ ସାମଗ୍ରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ମହାପ୍ରଭୁଙ୍କ ଏହି ବିଶେଷ ସେବାରେ ନିୟୋଜିତ ହୋଇ ଧନ୍ୟ ମନେ କରିଥିବା କହିଛନ୍ତି ସେବାୟତଙ୍କ ପରିବାର।
ଏହା ଚାରୋଟି କଲର୍ର ବିଭକ୍ତ କରାଯାଇକି ବାସୁଙ୍ଗା ପାଟକୁ ଚାରୋଟି ବାଇଗଣୀ, ହଳଦିଆ, ସବୁଜ, ନୀଳ କଲର୍ରେ ଆମେ ପ୍ରସ୍ତୁତ କରିଥାଉ। ନାଲି ଆଉ ହଳଦିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରିଧାନ କରିବେ ଦୁଇ ହସ୍ତରେ ଦୁଇଟି, ଗୁଆମାଳ ମଧ୍ୟ ଦୁଇଟି ପରିଧାନ କରିବେ। ନୀଳ ଆଉ ସବୁଜ ମଧ୍ୟ ବଡ଼ଠାକୁର ମହାପ୍ରଭୁ ଦୁଇ ହସ୍ତରେ ପରିଧାନ କରିବେ।
ଏ ମହାପ୍ରଭୁଙ୍କର ବିଶ୍ୱର ସବୁଠୁ ବଡ଼ ରାକ୍ଷୀ ଯେହେତୁ ଆମେ ପ୍ରସ୍ତୁତ କରୁଛୁ, ନିଜକୁ ବହୁତ ଗର୍ବ ଅନୁଭବ ହେଉଛି। ଆଉ ଯେହେତୁ ମୁଁ ଏଇଟା ଛୋଟବେଳୁ ଜେଜେଙ୍କ ସହିତ ମିଶିକି କରୁଛି ଆଉ ଏବେ ବାବାଙ୍କ ସହିତ କରୁଛି, ଆଉ ୟାକୁ ଏବେ ପ୍ରସ୍ତୁତି ଚାଲିଛି। ଏଇଟା ପ୍ରଥମେ ବାସୁଙ୍ଗା ପାଟରୁ ତିଆରି କରାଯାଏ। ବାସୁଙ୍ଗା ପାଟକୁ ଆସି ତାକୁ ଭଲସେ ଚାରୋଟି କଲର୍ରେ ବିଭକ୍ତ କରାଯାଇ, ନାଲି, ନେଳି, ସବୁଜ, ହଳଦିଆ ଚାରୋଟି କଲର୍ରେ ବିଭକ୍ତ କରାଯାଇ ପାଟକୁ ଖରାରେ ଶୁଖାଇକି ପୁରା ସ୍ମୁଥ୍ କରାଇକି କାମ ପ୍ରସ୍ତୁତ ଆରମ୍ଭ ହୁଏ।
ବାସୁଙ୍ଗା ପାଟରେ ନିର୍ମିତ ପ୍ରତ୍ୟେକ ରାକ୍ଷୀର ଓଜନ ପ୍ରାୟ 1 କିଲୋଗ୍ରାମରୁ ଅଧିକ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।